ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ମୁନିଆ ଓଡ଼ିଆ ବ୍ଲଗ୍ର ଆଉ ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ଏବେଠୁ ଆରମ୍ଭ ହେଉଛି। ସନ୍ଧ୍ୟାବେଳେ ସବୁ ବାହାରେ ବସିଛୁ। ବାହାରେ ବସିକି ମୁଗ ବୁଟ ଖିଆ ଚାଲିଛି। ଏ ମୁଗ ବୁଟ ଖିଆ ଚାଲିଛି, ତା ସହିତ ଚୁଗଲି କଥା ବି ଚାଲିଛି। ମା ତାର ଚୁଗଲି କଥା କହୁଛି। ସାଇ କିସ ଖାଉଛୁ ବାବା? କିସ ମୁଗ ବୁଟ?
ମୁଁ ଛୁଆକୁ ବାଛିକି ଦେଇଥିଲି।
ଲଙ୍କା ବାଛିକି ଦେଇଥିଲ? ହେ, ଲଙ୍କା ଭୁଲରେ ପକେଇ ଦେଇଛି ଆଉ ତାର ପାଣି ଢାଳିକି ଖାଇବ ବୁଢ଼ା।
ବାବା।
ଆଜ୍ଞା।
ଦୋକାନଟାର ମନ କ୍ୟାଡ଼େ ବୁଲୁଛି କି?
କିଏ ଦୋକାନଟା? ଓ, ଦୋକାନୀଟାର। ଓ, ସେ ଭୁଲରେ ଦେଇଦେଲା ପରେ ସେ ଜାଣିନଥିଲା ଛୋଟିଆ ଛୁଆ ଖାଇବ ବୋଲି। ମୁଁ ତାକୁ କହିଲି, ମୁଁ ଯେଟା ଖାଇବି ସେଇଟା ଲଙ୍କା ଦିଅ, ଆଉ ଯେଟା ସାଇ ଖାଇବ ଲଙ୍କା ଦିଅନି। ସେ ବୁଝିପାରିଲାନି, ଦୁଇଟାର ପକେଇଦେଲା ଆଉ।
ବାବା, ତା ମନଟା କ୍ୟାଡ଼େ ବୁଲୁଛି କି?
ସେ ଉଡ଼ି ବୁଲୁଥିଲା, ବହୁତ ଲୋକ ଭିଡ଼ ହେଇଥିଲେ ନା। କାହାକୁ ଦେବି, କାହାକୁ ଦେବି, ଛାନିଆରେ ଦେଇଦେଇଛି ଆଉ।
ଦେଇକି ହଗୁ ଦେ।
ଆଜି କିଛି କାମ ନାହିଁ ବୋଲି ସବୁ ବାହାରେ ବସିଛନ୍ତି। ପଖାଳ ଆଳୁ ଚଟୁଣି ହବ ନାଇଁ କି? ମୁନି ଦିଦି ଆସିଗଲା ଟ୍ୟୁସନ୍। ତାର ଟ୍ୟୁସନ୍ ଗଲେ ଟିକେ କଷ୍ଟ ନା, ସାଇକେଲ ଚଲାଉଥିବ ଏଇଠି, ତାର ଖୁସି।
ସେ ଭାବୁଥିବ ସନ୍ଧ୍ୟା ନ ହୁଅନ୍ତା କି।
ତାକେ ମୁଣ୍ଡାକେ ନେଇକି ପହଞ୍ଚେଇ ଦେନେ ଯାଇକିରି।
ପଇସାଟା ଧରିକି ଆଉଥିଲା ତ ଏଇଠି ହଉନି, ମୋ ଘର ଦେଇଦେଲା। ତୁ ସେଇଠି ଆଉ ପଟରେ ଠିଆ ହଉଛି, ସେ ସେଠି।
ପାଖ ହେଇକି ଯା, ତୋ ମମି ସାଙ୍ଗରେ ନେଇଯା।
ସେ ଉପରେ ଆମର ଯେ ଭଡ଼ାଟିଆ ରହୁଛନ୍ତି, ସେ ଟ୍ୟୁସନ୍ କରୁଛନ୍ତି ତ ସେଇ ପାଇଁ। ଆଉ କ୍ୟାଡ଼େ ଉଠି ପଡ଼ିଲେ?
ଆହୁରି ଥଣ୍ଡା ପାଣି ପିଇବ।
ସେ ଜୀବନ ଖାଇଦବ, ସେ ଜୀବନଟା ଖାଇଦବ।
ଚୁଟକୁ କିସ କରୁଛି?
ଅଣ୍ଡା ଚୁବଉଛି।
ଅଣ୍ଡା ଚୁବଉଛି।
ଥଣ୍ଡା ପାଣି।
ଥଣ୍ଡା ପାଣି ପିଉଛି ଚୁଟକୁ।
ବାବା, ତୁମେ ଯଦି କଣ
ସେଇପଟେ ପବନ ଦିଏ ବୋଧେ ନା?
ଆମର ଏଇ ଇଏଟା ନଥାନ୍ତା କି ସାମ୍ନାରେ ଟିକେ ହବା ମିଳିତା। ହଁ, ଯାଉ ଟିକେ ଆଜି ମାରୁଛି, କାଲି ତ ଟିକେ ବି ମାରୁନଥିଲା।
କାଲି ପୁରା ଷ୍ଟ୍ରାଇକ୍।
କାଲି ଷ୍ଟ୍ରାଇକ୍ ଗଛ ଗୁଡ଼ା।
ଷ୍ଟ୍ରାଇକ୍।
ଏ ଫ୍ରିଜ୍ ପାଣି ସନ୍ଧ୍ୟାବେଳୁ ପିଇନି ବାବା।
ଥଣ୍ଡାଟେ ଧରବ ଯଦି ତାର ସେତେବେଳେ।
ଦେଇ କାଶ ଛିଙ୍କ।
ନା, ଏଇ ସବୁ ହୁଅନ୍ତାନି, ତା ବାପା ଯୋଗୁ ସେ ଖରାପ ହଉଛି।
ହଁ ନା, ସବୁ ବାପାର ଦୋଷ।
ଦେଖିବେ ଆମର।
ପାଣି ବୋଟଲ କାହିଁକି ରଖା ହବ?
ଏ ଧନ ସେଇଟା ଖାଇ ଖାଇ ପେଟଟା ଫୁଲାନି। ତାକେ ଅଛି କ୍ଷୀର ଯେ ଦେଇଦେବ ଟିକେ। ଖା ଖାଇଲି ତ ପାଇଯାଇଛି।
ଥଣ୍ଡା ପାଣି।
ହଁ, ଯେମିତି ପାଣି ବି ୟାକେ ମିଳୁନି।
ଫିଙ୍ଗି ଦିଅନ୍ତି ସେଗୁଡାକ।
ହଁ, ମୁଁ ପିଇଦେବି, ଫିଙ୍ଗିଦେବ କେନେ?
ଦେ କୁଝେ।
ଆକୁ ମାଡ଼ର ଅଭାବ, ଉଠୁଣୁ ବସୁଣୁ ମାଡ଼ ହେନା ଫେର ବସିବ।
ନା, ଖାଇଦେ।
ଖାଇବି ଯଦି ଖା, ନହେଲେ ତୋ ମାକେ ଦେଇଦେ।
ନା, ଖାଉଛି।
The next day.
Hi friends, ଆଜି ଆପଣଙ୍କର ବ୍ଲଗ୍ ଏବେ ଆରମ୍ଭ ହେଉଛି। ଏବେ 1:05 ହେଲାଣି। ଆପଣଙ୍କର ସକାଳୁ ଟିକେ କାମରେ ଯାଇଥିଲି, ଆପଣଙ୍କର ସ୍କୁଲ କାମରେ, ତ ବ୍ରସ୍ ବି କରିନଥିଲି। ଏବେ ଆସିକି ବ୍ରସ୍ କଲି, ତ ଗାଧୋଇ ଗୁଧା ସାରିଛି, ଖିଆ ହେବ। ଆଜି କିସ ହେଇଛି ଦେଖିବା। ତ ଏ ଦେଖନ୍ତୁ, ଭାତ, ଚିକେନ୍, ଆମ୍ବ ଆଜି ଖଲିରେ ଖିଆ ହେବ। ଆଉ ଏବେ ଖାଇବା, ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେବା। ଆଜି ବହୁତ କାମ ଥିଲା, ଏବେ ଆସିକି ପହଞ୍ଚିଲି।
ଘରେ।
ଆଉ ଏବେ ଖିଆ ହେବ।
ପୁରୀ ତରକାରୀ।
ନା, ତାଙ୍କ ଘରେ ଆଜି ଖାଇଥିଲି, ଫଳମୂଳ ସବୁ ଦେଇଥିଲେ ଆଉ।
ଫଳ।
କାକୁଡ଼ି, ସେଉ।
ସେରେ ତ ତମ ପେଟ ପୁରି ନଥିବ।
ହଁ, ବହୁତ ଦେଇଥିଲେ ଆମ୍ବ, ତାଙ୍କ ବାଡ଼ିର ଆମ୍ବ ବି ଦେଇଥିଲେ। ଦେଖନ୍ତୁ, ଝୋଳ ଟିକେ ଢାଳିଦେବା। ବାহ! ଏ ବଡ଼ କୁକୁଡ଼ାଟା କି? ହେତେରି ଭଳିଆ ଲାଗୁଛି। ମସ୍ତ ହେଇଯାଇଛି ଚିକେନ୍, ବଢ଼ିଆ ବସିଛି।